ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ସ୍ୱାଗତ କରୁଛି। ନବୀନ ବାବୁ ଯେଉଁ ନବୀନ ଓଡ଼ିଶା କଥା କହୁଛନ୍ତି, ଏଇଟା ଗୋଟିଏ ଲୁଟ୍ ଓଡ଼ିଶାରେ ପରିଣତ ହେଇଛି। ସରପଞ୍ଚ ମାନେ ରାଜରାସ୍ତାରେ, ସରପଞ୍ଚ ସମିତି ରାଜରାସ୍ତାରେ ଏବଂ ନବୀନ ଓଡ଼ିଶା ନାଁରେ 4000 କୋଟି ଟଙ୍କାରୁ ଯେଉଁ 50% ପିସି ଆକାରରେ, ତା ମାନେ 2000 କୋଟି ଲୁଟ୍ କରିବାର ଷଡ଼ଯନ୍ତ୍ର ନୁହେଁ, ଲୁଟ୍ କରାଯାଇଛି। ଏବଂ ଆଜି ଯେଉଁ ସିଏଜି ରିପୋର୍ଟ ବାହାରିଛି, ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି କେଳେଙ୍କାରୀ ହେଇଛି ଏବଂ ତାର ଆଗରୁ ମାହାଙ୍ଗା ଏବଂ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଦୁର୍ନୀତି ହେଉଛି ଏବଂ ସେଇ ଦୁର୍ନୀତିକୁ ନେଇକରି କେମିତି ହତ୍ୟା କାଣ୍ଡମାନ ସଂଗଠିତ ହେଉଛି, ସେ ବିଷୟରେ ବି ଆପଣମାନେ ଜାଣିଛନ୍ତି। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ନବୀନ ବାବୁକୁ ମନେ ପଡ଼େ ଯୋଜନାର କଥା ଏବଂ ଯେତେବେଳେ ନିର୍ବାଚନ ସରିଯାଏ, ସେ ସମୟରେ ସେ ଭୁଲି ଯାଆନ୍ତି ଯୋଜନାର କଥା। ଆପଣମାନଙ୍କର ମନେ ଥିବ ଗୋପବନ୍ଧୁ ଗ୍ରାମୀଣ ଯୋଜନା, ବିଜୁ ପକ୍କାଘର ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା, ପିଠା ଯୋଜନା, ବିଜୁ ଯୁବ ବାହିନୀ ଯୋଜନା, ଏସବୁ ଯୋଜନା ଗୁଡ଼ାକ ନିର୍ବାଚନ ପୂର୍ବରୁ ଆସିଥିଲା ଏବଂ ନିର୍ବାଚନ ପରେ ସେଗୁଡ଼ିକ କୁଆଡ଼େ ଲୁଚି ଯାଇଥିଲେ। ଆପଣଙ୍କର ସରକାରୀ ପଇସାରୁ ଓ ବିଜ୍ଞାପନ, ଦଳୀୟ ଚିହ୍ନର ବ୍ୟବହାର, ସରକାରୀ ପଇସାରୁ ହେଲିକପ୍ଟରର ବ୍ୟବହାର, ବିଭିନ୍ନ ମନ୍ତ୍ରୀମାନଙ୍କର ନାଁରେ ଜଣେ ଆଇଏଏସ୍ ଅଫିସରର ଏବଂ ସରକାରୀ ପଇସାରେ ବଡି ମେସେଜ ଏବଂ ଭାଟିକାନ ସିଟିକୁ ମେସେଜ ବାଲିକୁ ନେବା, ଏସବୁ ଗୁଡ଼ାକ ଓଡ଼ିଶାବାସୀ ଜାଣିସାରିଛନ୍ତି। ତ ଏସବୁ କଥା ଗୁଡ଼ାକ ଅତ୍ୟନ୍ତ ଭାବରେ ସିଏଜି ରିପୋର୍ଟ ସ୍ପଷ୍ଟ କରିଦେଇଛି ଏବଂ ଯେଉଁ ସେମାନେ ଗୋଟାଏ କ୍ଲିନ୍ ଗଭର୍ଣ୍ଣମେଣ୍ଟ ଏବଂ ସ୍ୱଚ୍ଛତାର କଥା କହୁଥିଲେ, ଆଜି ନବୀନ ପଟ୍ଟନାୟକ ଆଜି କେମିତି ହରିଲୁଟ କରୁଛନ୍ତି ତାର ବିଷୟରେ ସମସ୍ତେ ଜାଣିଛନ୍ତି। ରାଜ୍ୟ ସରକାରଙ୍କର ସିଏଜି ରିପୋର୍ଟରେ ରାଜ୍ୟ ସରକାରଙ୍କର ଯେଉଁ ବିତ୍ତୀୟ ବିଶୃଙ୍ଖଳା କଥା ବି ସ୍ପଷ୍ଟ ହୋଇଛି। ହରିଲୁଟ ଏବଂ ଟିକସ ଦାତାଙ୍କର ଅର୍ଥରେ ସୁଦୁରୁପଯୋଗ ରେକର୍ଡ ଭାଙ୍ଗିଲେ। ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏକ ପ୍ରହସନରେ ପରିଣତ କରାଯାଇଛି। ଆଉ ଆଦିବାସୀ, ଦଳିତ ଓ ମେଧାବୀ ଛାତ୍ରମାନଙ୍କର ବି ଯେଉଁ ବୃତ୍ତି, ସେଥିରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଇଛି। ତ ଏସବୁ କଥା ଗୁଡ଼ାକ ନେଇ ଆମେମାନେ ବିଭିନ୍ନ ଆନ୍ଦୋଳନ କରିବାର ଲାଗି ଚିନ୍ତା କରିଛୁ ଏବଂ ଆମେ ଏହା ପାଇଁ ରାଜରାସ୍ତାରେ ଆମେ ଓହ୍ଲେଇବୁ। ଧନ୍ୟବାଦ। ଆମେ ବି କୋର୍ଟକୁ ଯାଇପାରୁ ଏବଂ ମୁଁ ତ କହିସାରିଛି ଯେ ଆମ ଓଡ଼ିଶା, ନବୀନ ଓଡ଼ିଶା ଗୋଟାଏ ଫାଙ୍କା ଆୱାଜ। ଆଉ ନିର୍ବାଚନ ଆସିଲେ ଏସବୁ କଥା ମନେ ପଡ଼େ ଏବଂ ନବୀନ ଓଡ଼ିଶାରେ ଯେଉଁ 4000 କୋଟି ଟଙ୍କା ବ୍ୟୟବରାଦର ଚିନ୍ତା କରାଯାଇଛି, ତାର ଭିତରୁ 50% କେବଳ ପିସିରେ ସେମାନେ ନେଇଯିବେ ଏବଂ ବ୍ଲକ ସ୍ତରରେ ଆପଣ ପ୍ରତ୍ୟେକ ଯୋଜନାରେ ପ୍ରାୟ 50 ଭାଗ ପିସି ଆପଣମାନେ ନିଶ୍ଚୟ ଜାଣିଥିବେ।